Welcome to my channel Baby's Vlog. Please subscribe and like, share, comment my channel.
ତ ହାଇ ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେ ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଏ ବ୍ଲଗ୍ଟି ସୁଟ୍ କରୁଛି। ତ ପ୍ଲିଜ୍ ମାନେ ସରି କି ଯେ ମୁଁ ଏତେ ଦିନ ହେଲାଣି କିଛି ବ୍ଲଗ୍ ଅପଲୋଡ଼ କରିନଥିଲି, ଆଉ ଆଜି ଗୋଟେ ବ୍ଲଗ୍ଟେ ବନାଉଛି। ତ ଆଜି କ'ଣ, ଆଜି ହେଉଛି ସୋମବାର, ଆଉ ଆଜି ନୁହଁ ଆସୁଛନ୍ତି ଠାକୁରାଣୀ ମାନେ ଯେଉଁ ପ୍ରତି ଗାଁରେ ନୁହଁ, ଏଠି ପ୍ରତି ଗାଁରେ ଘଣ୍ଟ ମାନେ ଘଣ୍ଟ ଠାକୁରାଣୀଙ୍କୁ ପୂଜା କରନ୍ତି ଆଉ ଠାକୁରାଣୀଙ୍କୁ ନିମନ୍ତ୍ରଣ କରନ୍ତି, ମାନେ ଏମିତି କୁହାଯାଏ, ମାନନ୍ତି। ତ ସେଇ ଠାକୁରାଣୀ ଆସୁଛନ୍ତି, ଯେମିତି ଦୋଳରେ ଠାକୁର ଗାଁରେ ବୁଲିକି ଭୋଗ ଖାଆନ୍ତି ସେମିତି, ତ ଏଇଟା ବି ସେମିତି ହିଁ। ତ ଏଇଠି ଠାକୁର ଘଣ୍ଟ ଧରିକି ବୁଲିବେ, ଆଉ କେମିତି କ'ଣ ହେଉଛି କ'ଣ ତ ଦେଖେଇବି, ଆଉ ଯେତିକି ପାରୁଛି ସେତିକି ଦେଖେଇବି। ଆଉ ଆସନ୍ତାକାଲି ମଙ୍ଗଳବାର ଦିନ ସେଠି ଯେଉଁ ମନ୍ଦିର ଅଛି ମାଆଙ୍କ, ଭୈରବୀ ମାଆଙ୍କ ମନ୍ଦିର ଅଛି, ତ ସେଇଠି ହେବ ଝାମୁ ମଡ଼ା ହେବ, ମାନେ ନିଆଁରେ ସମସ୍ତେ, ସମସ୍ତେ ନୁହଁ, ଯେଉଁମାନେ ସଂକଳ୍ପ ନେଇଥିବେ ସେମାନେ ନିଆଁରେ ଚାଲିବେ। ତ ସେଇଟା ଦେଖେଇବି, ଚେଷ୍ଟା କରିବି ସେଇଟା ଦେଖିବାକୁ। ଆଉ ତ ଏବେ ଆସିବେ, ଏବେ ପାଖାପାଖି ହେଇଗଲେଣି। ଆଉ ତ ଚାଲନ୍ତୁ କି ଯେ କେମିତି କ'ଣ କିଏ ସଜାଡ଼ିଛନ୍ତି। ସମସ୍ତେ ଦାଣ୍ଡ ଦ୍ୱାର ଲିପା ଲିପି ପୋଛାପୋଛି କରିକିନା ସଜାଡ଼ିଛନ୍ତି ଠାକୁରଙ୍କୁ ପୂଜା ଦେବେ ବୋଲି, ଭୋଗ ଖୁଆଇବେ ବୋଲି। ତ ଚାଲନ୍ତୁ ଦେଖିବା କିଛି କେମିତି କ'ଣ ହେଇଛି, ଚାଲନ୍ତୁ। ଭାଉଜ, ଏ ଭାଉଜ, ଧର ଟିକେ, ମୋ ମୁଣ୍ଡିଆ ମାରି। ତ ହାଇ ସମସ୍ତଙ୍କୁ। ତ ରାତିରେ ଦେଖିଲେ କିଛି ମୁଁ ମାନେ ଏଠି ଗାଁ ସାହିରେ ଘଣ୍ଟା ଆସିଥିଲେ। ତ ଏବେ ଚାଲନ୍ତୁ ଦେଖେଇବି କି ଯେ ମନ୍ଦିରକୁ ଯାଉଛି। ଆଉ ଏଇନା ଦେଖନ୍ତୁ, ପୁରା ଏତେ ଜୋର ପବନ ହେଉଛି, ମେଘ ଉଠେଇଲାଣି, ଆଉ ମେଘ ଟିକେ ବର୍ଷା କରି ପକେଇବ, କାହିଁକିନା ସିଆଡ଼େ ଝାମୁ ମଡ଼ା ହେବ। ତ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ କି ଯେ ଝାମୁ ମଡ଼ା ହେବ ବୋଲି ଆଜି ଯେମିତି ହେଲେ ବି ବର୍ଷା ହେବ। ବର୍ଷା ପକେଇବା ଉପରେ ଉପରେ ହେଇଗଲାଣି, ପବନ ଜୋରେ ହେଉଛି। ଅସମ୍ଭବ ପବନ। ବର୍ଷା।
ଜମିଗଲା କୁଆପଥର ପଡ଼ିଆ ଆଉ ବହୁତ ଜୋରେ କୁଆପଥର ପଡ଼ୁଥିଲା ଆଉ ବର୍ଷା ତ ଏତେ ଜୋରେ ଛିଞ୍ଚଡ଼। ତ ହାଇ ସମସ୍ତଙ୍କୁ, ଏଇନା ଦେଖିଲେ କି ଯେ କେତେ ଜୋରେ ବର୍ଷା ହେଉଥିଲା ଆଉ ଏଇନା ବର୍ଷା ଛାଡ଼ିଗଲା। ତ ଦେଖନ୍ତୁ କି ଯେ ଏବେକାର ଭ୍ୟୁ କେତେ ସୁନ୍ଦର ଅଛି ଆଉ ଏତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ନ୍ୟାଚୁରାଲ୍ ଭ୍ୟୁ। ଏମିତିକା ସିନେରୀଟା ଦେଖିବାକୁ ବହୁତ ହି କମ୍ ମିଳେ। ତ ବାବାଙ୍କର ମୋର ଆସିଛୁ, ଭାଇ ଆମକୁ ଛାଡ଼ି ଦେଇକି ଗଲା ହେରି। ତ ବାବା, କୁଆଡ଼େ ଆସିଛ କହିବ?
ଆମର 4 ଦିନ ଆଗେ ଠାକୁରାଣୀ ପର୍ବ ଚାଲିଥିଲା। ଠାକୁରାଣୀ ପର୍ବ ମାନେ ପର୍ବ ହେଇଥିଲା, ତାର ଶେଷ ଦିନ ଆଜି। ତାର ଶେଷ ଦିନରେ ଏଠି ଝାମୁ ମେଳା ହୁଏ। ଝାମୁ ମେଳା ଦେଖିବାକୁ ଆସିଥିଲୁ। ପ୍ରବଳ ବର୍ଷା ପବନ ଥିଲା।
ବର୍ଷା
2 ଘଣ୍ଟା ରେଷ୍ଟ ନେଇଗଲୁ, ଗୋଟେ ଜାଗାରେ ରହିଗଲୁ। ତାପରେ ମନ୍ଦିରକୁ ଯାଉଛୁ ଦେଖିବା ପାଇଁ ଝାମୁ ମେଳାର ଆୟୋଜନ କ'ଣ ଚାଲିଛି। ବର୍ଷା ତ ହେଲା, ନିଆଁ ଲିଭି ଯାଇଛି, ଆଉ କ'ଣ କରୁଛନ୍ତି ଦେଖିବାକୁ ଯାଉଛୁ।
ତ ଚାଲନ୍ତୁ, ଏଇନା ଦେଖାଉଛି କି ଯେ ସେଠି କେମିତି, ମାନେ ସେଠି ଦେଖିଲେ କି ଯେ ନିଆଁ ଲଗା ହେଇଥିଲା, ଗୋଟେ ଜାଗାରେ ମାଟି ଖୋଳି ଦେଇକି ନିଆଁ ହେରିକା ଲଗେଇଥିଲେ। ତ ସେଇଟା ବର୍ଷା ହେଇଗଲା ତ ଲିଭି ଯାଇଥିବ। ଗଲେ ଜଣା ପଡ଼ିବ କି ଯେ କେତେ କ'ଣ କେମିତି ଅଛି, ନିଆଁ ଅଛି ନା ନାହିଁ। କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗୁଛି କି ସିନେରୀ ଏତେ ସୁନ୍ଦର ଅଛି, ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା କେମିତି ଅଛି। ତ ଏଇନା ଦେଖନ୍ତୁ, ବର୍ଷା ହେରିକା ଛାଡ଼ିଗଲା ବୋଲି ଏଠି ସବୁ ଝାଡ଼ୁ ଫାଡ଼ୁ ମରାମରି ହେଉଛି, କାହିଁକିନା ଏଇନା ଠାକୁର ଆସିବେ। ଦେଖନ୍ତୁ, ନିଆଁ ଲାଗିଥିଲା, ବର୍ଷା ପାଇଁ ସେ ନିଆଁ ବି ଅଧା ଲିଭିଗଲାଣି। ତ ଏଇନା ଦେଖୁଛନ୍ତି କି ଲୋକ ସବୁ ଏତିକି ଅଛନ୍ତି। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗୁ, ଟାଇମ୍ ଆଗକୁ ବଢ଼ିବାକୁ ଲାଗୁ, ତାପରେ ଜାଗାରେ ଲୋକ ପୁରା ଭର୍ତ୍ତି ହେଇଯିବେ।
ଆଉ ପେଲା ପେଲି କଲେ କୋଉ କାଦର।